ବିଧ୍ୱଂସୀ ଶତକ ମାରି ଭାବୁକ ହେଲେ ବିରାଟ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଦୀର୍ଘ 4 ବର୍ଷ ପରେ ଟେଷ୍ଟ କ୍ରିକେଟରେ ଶତକ ମାରିବା ସହିତ ନିଜର 76ତମ ଶତକ ପୂରଣ କରିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳୁଥିବା ବେଳେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଦମଦାର ବିଜୟ କରିଛି। ହେଲେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯାଉଥିବା ବେଳେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା। ଭାରତୀୟ ଓପନର ଜୟସ୍ୱାଲ 57 ରନ୍ର ପାରି ଖେଳିଥିବା ବେଳେ ରୋହିତ ଶର୍ମା 80 ରନ୍ କରି ପାଭିଲିୟନ ଫେରିଥିଲେ। ପରେ ରନ୍ ମେସିନ୍ ବିରାଟ କୋହଲି ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ମଧ୍ୟରେ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ଏଥିସହିତ କିଙ୍ଗ କୋହଲି ନିଜର 76ତମ ଶତକ ମାରି ନିଜର ଫ୍ୟାନ୍ସକୁ ଖୁସି କରାଇଛନ୍ତି।